ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଅଧୀନସ୍ଥ ମହାଦେବପାଲିଠାରେ 45ତମ ସାର୍ବଜନୀନ ଦୁର୍ଗାପୂଜା ଉପଲକ୍ଷେ ରାବଣରାଜ ବେଶ୍ ଉତ୍ସାହ ଓ ଉଦ୍ଦୀପନା ସହ ପାଳନ କରାଯାଉଛି। ଏହି ରାବଣରାଜରେ ଆଜି ମାତା ସୀତାଙ୍କୁ ଲଙ୍କାର ରାବଣ ଚୋରି କରି ନେଇଥିବାରୁ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଜଙ୍ଗଲରେ ମାତା ସୀତାଙ୍କୁ ଖୋଜୁଥିବା ସମୟର ଦୃଶ୍ୟ ଦର୍ଶକଙ୍କୁ ବିଭୋର କରିଥିଲା।
କରିଅଛୁ ତୁହି ସୁବାହୁ ଦୈତ୍ୟକୁ ରାମ।
ରାବଣ ରାଜ ଯାଇଛି ସତ୍ୟଯୁଗ, ଉପସ୍ଥିତ ହୋଇଅଛି ତ୍ରେତୟା ଯେ ଯୁଗ। ତ୍ରେତୟା ଯୁଗରେ ଧର୍ମ ସଂସ୍ଥାପନା କରିବା ପାଇଁ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି ରାମଚନ୍ଦ୍ର ରୂପେ।
ଏହି ଅବସରରେ ଫିଲ୍ମ ଅଭିନେତ୍ରୀ ଜିନାଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
ବହୁତ ଭଲ ଲାଗୁଛି। ଏଇ ଯେଉଁ ମଞ୍ଚ, ଏଇଟା ପଶ୍ଚିମ ଓଡ଼ିଶା ଆସିଲେ ହିଁ ଏଇ ମଞ୍ଚର ଅନୁଭୂତି ମିଳେ। ଆଉ ସବୁଠୁ ଭଲ ଲାଗୁଛି ଯେଉଁ ବର୍ଷା ହେଉଛି, ବର୍ଷା ଚାଲିଛି, ଆପଣମାନେ ଦେଖିପାରୁଥିବେ କି ବର୍ଷାରେ ଷ୍ଟେଜ୍ ମଞ୍ଚ ଉପରେ ପାଣି ବି ପଡ଼ୁଛି, ତାପରେ ବି ଏତେ ଦର୍ଶକ ଉପସ୍ଥିତ ଅଛନ୍ତି।
ଜଗନ୍ନାଥ ଯୁବକ ସଂଘ ମହାଦେବପାଲି 45ତମ ଦୁର୍ଗା ପୂଜା ହେଲାନ। ଆଉ ରାବଣ ଆମେ କରୁଛୁ 5-6 ବର୍ଷ ହେଲାନ। ବହୁତ ଲୋକ ଆସୁଛନ୍, ଉତ୍ସାହ ଲାଗୁଛେ ଆମକୁ। ବହୁତ ହଜାର ହଜାର ଲୋକ ଆସିକରି ଦେଖବାକେ ମିଲୁଛେ, ସେଥିର୍ଲାଗି ଆମକୁ ବହୁତ ଆନନ୍ଦ ଲାଗୁଛେ।
ଆଜି ମହାଦେବପାଲି ରାବଣ ଦରବାରରେ ମାତା ସୀତାଙ୍କୁ ରାବଣ ଚୋରି କରି ନେଇ ଅଶୋକ ବାଟିକାରେ ରଖିଥିଲେ। ସେହି ସମୟରେ ରାମ ଏବଂ ଲକ୍ଷ୍ମଣ ମାତାଙ୍କୁ ଖୋଜି ଖୋଜି ବିଭୋର ହୋଇଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।